Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ସାଂସ୍କ୍ରିଟ ଏକ୍ଜାମ୍ରେ କୋଶ୍ଚିନ୍ ପାଟର୍ନ କ'ଣ ରହିବ ଏବଂ କେଉଁ କେଉଁ ପାଠ ଏକ୍ଜାମ୍ରେ ପଡ଼ିବ। ଯଦି ତୁମେ ଏକ୍ଜାମ୍ ପାଟର୍ନ ଏବଂ ସିଲାବସ୍ ଜାଣିଛ, ତେବେ ଭିଡ଼ିଓକୁ ଦେଖି ଜମାରୁ ଟାଇମ୍ ୱେଷ୍ଟ କରନି, ମୋବାଇଲ ବନ୍ଦ କରିକି ଯାଇକି ବସିକି ପଢ଼। ଏହି ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ କି ଏକ୍ଜାମ୍ ପାଟର୍ନ ଏବଂ ସିଲାବସ୍ ବିଷୟରେ ଜାଣିନାହାନ୍ତି। ତେବେ ପ୍ରଥମେ ଆମେ ଏକ୍ଜାମ୍ ପାଟର୍ନ ଦେଖିବା, ତାପରେ ସିଲାବସ୍କୁ ଯିବା। ତ ପ୍ରଥମେ ଆମେ ଏକ୍ଜାମ୍ ପାଟର୍ନ ଦେଖିବା। ତୁମର ସାଂସ୍କ୍ରିଟ ଏକ୍ଜାମ୍ରେ ଫୁଲ୍ ମାର୍କ ରହିବ 80 ମାର୍କ, ଟାଇମ୍ ରହିବ 2 ଘଣ୍ଟା। ସେଇ 80 ମାର୍କକୁ ତୁମର ଦୁଇ ଭାଗ କରାହେଇଛି, ଗୋଟିଏ ହେଉଛି ଅବଜେକ୍ଟିଭ୍ ପେପର୍ ଆଉ ଗୋଟିଏ ସବଜେକ୍ଟିଭ୍ ପେପର୍। ହେଲା, ଅବଜେକ୍ଟିଭ୍ ପଡ଼ିବ ତୁମର 50 ମାର୍କର, ସବଜେକ୍ଟିଭ୍ ପଡ଼ିବ ତୁମର 30 ମାର୍କର। ତାପରେ ଅବଜେକ୍ଟିଭ୍ ଯେଉଁ 50 ମାର୍କ ପଡ଼ିବ, ସେଥିରୁ ତୁମର ସାଂସ୍କ୍ରିଟ ବହିରୁ ପଡ଼ିବ 30 ମାର୍କ, ହେଲା, ଆଉ ସାଂସ୍କ୍ରିଟ ଗ୍ରାମାରରୁ ପଡ଼ିବ ତୁମର 20 ମାର୍କ। ଟୋଟାଲ୍ 50 ମାର୍କର ପରୀକ୍ଷା ହେବ। ହେଲା, ତ ଦେଖ, ଅବଜେକ୍ଟିଭ୍ ତୁମର 50ଟି କୋଶ୍ଚିନ୍ ପଡ଼ିବ 50 ମାର୍କର। ତାପରେ ସବଜେକ୍ଟିଭ୍ରେ ତୁମର ଦେଖ, ସବଜେକ୍ଟିଭ୍ରେ 1 ନମ୍ବରରେ ତୁମର ଗଦ୍ୟରୁ 2ଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ପଦ୍ୟରୁ 2ଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ହେଲା, ଗଦ୍ୟରୁ 2ଟି ଲଙ୍ଗ୍ କୋଶ୍ଚିନ୍ ପଡ଼ିବ ଅର୍ରେ, ହେଲା, ସେଥିରୁ ଯେକୌଣସି ଗୋଟେ ଲେଖିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। ସେମିତି ପଦ୍ୟରୁ ମଧ୍ୟ 2ଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ, ତାହାର ମୂଲ୍ୟ ମଧ୍ୟ କେତେ? 5 ମାର୍କ। ବୁଝା ପଡ଼ିଲା? ତାପରେ ଯିବା 2 ନମ୍ବରକୁ। 2 ନମ୍ବରରେ ତୁମର 2ଟି ଅନୁଚ୍ଛେଦ ପଡ଼ିବ, 5 5 10 ମାର୍କ। ହେଲା, ତୁମର ଯେଉଁ ବହିରେ ଯେଉଁ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ 1, ଅନୁଚ୍ଛେଦ 2 ଦେଇଛି ନାଇଁ କି, ସେତିକି ଅନୁଚ୍ଛେଦ ତୁମେ ଯେଉଁ ପ୍ରାକ୍ଟିସ୍ କରିଦେବ, ସେଥିରୁ 2ଟା ଅନୁଚ୍ଛେଦ ତୁମର ପରୀକ୍ଷାରେ ପଡ଼ିବ। ମାନେ 5 5 10 ମାର୍କ ନିଜ ପକେଟରେ। ବୁଝା ପଡ଼ିଲା? ତୁମର 5ଟା ନା 6ଟା ଅନୁଚ୍ଛେଦ କେତେ ତୁମର ପରୀକ୍ଷାରେ ପଡ଼ୁଥିବ, ଆଗକୁ ଦେଖିବ ସିଲାବସ୍ଟା। ସେ ଯେତିକି ଅନୁଚ୍ଛେଦ ମାନେ ତୁମର ପରୀକ୍ଷାରେ ପଡ଼ିବ, ସେତିକି ପୁରା ଭଲସେ ପ୍ରାକ୍ଟିସ୍ କରିକି ପଳେଇବ। ଯଦି ବା ତୁମର କିଛି ମନେ ରହୁନି, ତେବେ ତାର କୋଶ୍ଚିନ୍ ଆନ୍ସର୍କୁ ଘୋଷିକି ପଳେଇବ। ବୁଝା ପଡ଼ିଲା? ପୁରା 10 ମାର୍କ ନିଜ ପକେଟରେ। ହେଲା, ତାପରେ 3 ନମ୍ବରରେ ତୁମର ଟ୍ରାନ୍ସଲେସନ୍ ପଡ଼ିବ। ହେଲା, ଟ୍ରାନ୍ସଲେସନ୍ ସାଂସ୍କ୍ରିଟରୁ ଓଡ଼ିଆକୁ, ନହେଲେ ଓଡ଼ିଆରୁ ସାଂସ୍କ୍ରିଟକୁ ଟ୍ରାନ୍ସଲେସନ୍ ପଡ଼ିବ 5 ମାର୍କର। ତାପରେ ସେଣ୍ଟେନ୍ସ ଫର୍ମେସନ୍, ତୁମର ସାଂସ୍କ୍ରିଟରେ କେତେଟା ବାକ୍ୟ ଦେଇ, କେତେଟା ଶବ୍ଦ ଦେଇଥିବ, ସେ ଶବ୍ଦ ଧରିକି ତୁମେ ସେଣ୍ଟେନ୍ସ ଗୋଟେ ତିଆରି କରିବ, 5 ମାର୍କର ପଡ଼ିବ। ହେଲା, ତ ଇଏ ଥିଲା ତୁମର ଏକ୍ଜାମ୍ ପାଟର୍ନ। ତାପରେ ଯିବା ଆମେ ସିଲାବସ୍କୁ। ତ ସିଲାବସ୍ରେ ଦେଖ, ଗଦ୍ୟରୁ ପଡ଼ୁଛି ସିଂହ ଶଶ କଥା, ହେଲା, ପଦ୍ୟରୁ ନୀତିବାଣୀ, ଅନୁଚ୍ଛେଦରୁ ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ବ୍ୟାକରଣ ପଡ଼ିବ ବର୍ଣ୍ଣ ପରିଚୟ ଆଉ ଶବ୍ଦ। ହେଲା, ତାପରେ ଗଦ୍ୟରୁ ପଡ଼ିବ ସତ୍ୟମ ଆତ୍ମଗୁଣ ବିକାଶନମ, ଅନୁଚ୍ଛେଦରୁ ତୃତୀୟ, ଚତୁର୍ଥ, ପଞ୍ଚମ ଅନୁଚ୍ଛେଦ, ବ୍ୟାକରଣରୁ ଶବ୍ଦ, ଧାତୁ ଆଉ ଅନୁବାଦ। ବୁଝା ପଡ଼ିଲା? ଦେଖ, ତମର ଅନୁଚ୍ଛେଦରୁ କ'ଣ କ'ଣ ପଡ଼ୁଛି ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ଅନୁଚ୍ଛେଦ, ପଞ୍ଚମ ଅନୁଚ୍ଛେଦ। ହେଲା, ଏ 5ଟି ଅନୁଚ୍ଛେଦ ଯଦି ତୁମେ ଭଲସେ ପ୍ରାକ୍ଟିସ୍ କରିଦେବ, ତେବେ 10 ମାର୍କ ନିଜ ପକେଟରେ। ବୁଝା ପଡ଼ିଲା? ସେଥିପାଇଁ ଏ 5ଟି ଅନୁଚ୍ଛେଦକୁ ଭଲସେ ପ୍ରାକ୍ଟିସ୍ କରି ପଢ଼ିବ। ବୁଝା ପଡ଼ିଲା? ଗଦ୍ୟରୁ ପଡ଼ୁଛି ସିଂହ ଶଶ କଥା ଆଉ ସତ୍ୟମ ଆତ୍ମଗୁଣ ବିକାଶନମ, ପଦ୍ୟରୁ ପଡ଼ୁଛି ନୀତିବାଣୀ। ହେଲା, ଇଏ ଥିଲା ତୁମର ସାଂସ୍କ୍ରିଟର ସିଲାବସ୍। ତ ଆଉ ଜମାରୁ ଟାଇମ୍ ୱେଷ୍ଟ କରନି, ଯାଇକି ବସି ପଢ଼। ହେଲା, ଆଜି ପାଇଁ ଏତିକି, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଧନ୍ୟବାଦ।